ଓଡ଼ିଶା ସରକାର ପିଓ ଏକ୍ଜାମ୍ ପରୀକ୍ଷା ଆଜି ଥିଲା, ଯାହାକି ସାରା ଓଡ଼ିଶାରେ ପିଓ ଏକ୍ଜାମ୍ ଚାଲିଥିଲା ବେଳେ ଜୟଶ୍ରୀ କେମିକାଲ ସ୍କୁଲ ଗଞ୍ଜାମ ଯେଉଁ ରହିଛି, ଯାହାକି 192 ପିଲା ଏଇ ସେଣ୍ଟରରେ ଏକ୍ଜାମ୍ ଦେଇଛନ୍ତି। ଆପଣ ଜାଣିଥିବେ, ଜୟଶ୍ରୀ କେମିକାଲ ସ୍କୁଲ ଗଞ୍ଜାମ ଜିଲ୍ଲାର ଏକ ପୁରାତନ ସ୍କୁଲ ଏବଂ ଏଇ ଯେଉଁ 192 ପିଲା ଆଜି ଏକ୍ଜାମ୍ ଦେଇଛନ୍ତି ହଲ୍ ଭିତରେ, ଆମ ପାଖରେ ଅଛନ୍ତି ଜଣେ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ପ୍ରତିଦିନ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଆଜି 192 ପିଲା ଜୟଶ୍ରୀ କେମିକାଲ ସ୍କୁଲରେ ପରୀକ୍ଷା ଦେଇଥିଲେ, ପରୀକ୍ଷା କେମିତି ଥିଲା?
ହଁ, ପରୀକ୍ଷା ବହୁତ ଭଲ ହେଇଛି ଆଉ ପେପର ମଧ୍ୟ ବହୁତ ଇଜି ଥିଲା। ଦେଖାଯାଉ କ'ଣ ହେଉଛି।
ଆଉ ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା ମିଳିଥିଲା?
ସବୁ ସୁଖ ମାନେ କିଛି ପ୍ରୋବ୍ଲେମ୍ ହେଇନି। ସିକ୍ୟୁରିଟି, ଆମ ବ୍ୟାଗ୍ ରଖିବା ପାଇଁ ବି ସିକ୍ୟୁରିଟି ବନ୍ଦୋବସ୍ତ ହେଇଥିଲା ଆଉ କିଛି ଅସୁବିଧା ହେଇନି। ଭଲରେ ଭଲରେ ପରୀକ୍ଷା।
ଆପଣ ଦେଖନ୍ତୁ, ଜୟଶ୍ରୀ କେମିକାଲ ସ୍କୁଲ ଏକ ଇଂଲିଶ ମିଡ଼ିୟମ ସ୍କୁଲ, ଗଞ୍ଜାମ ଜିଲ୍ଲାର ବହୁତ ପୁରାତନ ସ୍କୁଲ। ଆପଣ ଏଇ ସେଣ୍ଟରରେ ପରୀକ୍ଷା ଦେଲା ବେଳେ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି। ମୋତେ କିଛି ଅସୁବିଧା ହେଇନି ଆଉ ଭଲରେ ଭଲରେ ପରୀକ୍ଷା।
କେଉଁଠୁ ଆସିଛନ୍ତି ମା?
ମୁଁ ଆସ୍କା ଆସିଛି, ଆସ୍କାରୁ।
ଆଉ ଜଣେ ଭଉଣୀ ଅଛନ୍ତି ଆମ ପାଖରେ। ମା, କ'ଣ କହିବେ, କେଉଁଠୁ ଆସିଛନ୍ତି?
ମୁଁ ଖଲିକୋଟ।
ଏକ୍ଜାମରେ ପରୀକ୍ଷା ଦେଲା ବେଳେ କେତେ ଖୁସି ଥିଲେ?
ହଁ, କୋଶ୍ଚିନ୍ ଇଜି ଥିଲା ତ ଭଲ ଲାଗୁଥିଲା। କୋଶ୍ଚିନ୍ ମାନେ ଇଜି ଥିଲା, ସବୁ ଆଟେମ୍ପ୍ଟ ହେଲା ତ ଖୁସି ଥିଲି।
ଆଉ ପ୍ରଶାସନ ତରଫରୁ ଆପଣ ଦେଖୁଛି, ପ୍ରଶାସନ ରହିଛି ଏଠି, ଫୋର୍ସ ରହିଛନ୍ତି, ଜୟଶ୍ରୀ ସ୍କୁଲର ପ୍ରିନ୍ସିପାଲ ବି ରହିଛନ୍ତି, ଖଲିକୋଟ ତହସିଲଦାର ବି ଉପସ୍ଥିତ ରହିଛନ୍ତି, ସମ୍ପୂର୍ଣ୍ଣ ଅବଜର୍ଭ କରୁଛନ୍ତି। କିନ୍ତୁ ଆପଣ ଏଇ ଅବଜର୍ଭ ଭିତରେ ଆପଣ ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ଦେଇଥିଲେ କି?
ହଁ, କ୍ଲାସ୍ ରୁମ୍ରେ ପୁରା ଡିସିପ୍ଲିନ୍ ଥିଲା। ସବୁ ସାଇଲେନ୍ସରେ ବସି ନିଜ ନିଜର କୋଶ୍ଚିନ୍ ଆପିୟର କରୁଥିଲେ, ଆଟେମ୍ପ୍ଟ କରୁଥିଲେ।
ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। ଆମ ଭଉଣୀ, ପ୍ରତିଦିନ ଟିଭି ସ୍ୱାଗତ କରୁଛି।
Thank you.
କେଉଁଠୁ ଆସିଛନ୍ତି ମା?
ବ୍ରହ୍ମପୁରରୁ।
ଆପଣ ଦେଖି ଜାଣିଥିବେ, ଜୟଶ୍ରୀ କେମିକାଲ ସ୍କୁଲ ଯାହାକି ସର୍ବପୁରାତନ ସ୍କୁଲ, ଆଜି ପିଓ ଏକ୍ଜାମ୍ ଥିଲା। ପିଓ ଏକ୍ଜାମ୍ 192 ପିଲା ଏ ସେଣ୍ଟରରେ ପଢ଼ିଛନ୍ତି। ପ୍ରଶାସନ ତରଫରୁ ପୋଲିସ ଫୋର୍ସ ବି ଥିଲେ, ଜୟଶ୍ରୀ କେମିକାଲ ସ୍କୁଲର ଟିଚରମାନେ ଆଉ ପ୍ରିନ୍ସିପାଲ ଆଉ ଖଲିକୋଟ ତହସିଲଦାର ବି ଉପସ୍ଥିତ ରହିକି ସମ୍ପୂର୍ଣ୍ଣ ପରିଚାଳନା କରୁଥିଲେ ସେଣ୍ଟରକୁ। କେତେ ଖୁସି ଅଛନ୍ତି?
ଠିକ୍ ଠାକ୍, ବହୁତ ଭଲ।
ଏକ୍ଜାମ୍ କେମିତି ଅଛି?
ଏକ୍ଜାମ୍ ବହୁତ ଭଲ ଅଛି।
ଆପଣଙ୍କ ସେଣ୍ଟର କେମିତି ଲାଗିଲା?
ସେଣ୍ଟର ତ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗିଲା।
ଖଲିକୋଟ ଏଡ଼ିସନାଲ ତହସିଲଦାର ନବକିଶୋର ପାତ୍ର ସାର୍ ଅଛନ୍ତି। ସାର୍, ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ସ୍ୱାଗତ।
ଆପଣ ଜାଣିଥିବେ, ଜୟଶ୍ରୀ କେମିକାଲ ଗଞ୍ଜାମ ଜିଲ୍ଲାର ପୁରାତନ ସ୍କୁଲ, ଯାହାକି ଏଇଠୁ ଅନେକ ଛାତ୍ରଛାତ୍ରୀ ଡକ୍ଟର, ଇଞ୍ଜିନିୟର, ଓଭରସର, ଲେକ୍ଚର, ରାଜନେତା ବି ହେଇଛନ୍ତି।
ଆପଣ
କିନ୍ତୁ ଆଜି ଯାହାକି ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ପିଓ ଏକ୍ଜାମ୍ ଚାଲିଥିଲା ବେଳେ ଆଜି ଜୟଶ୍ରୀ କେମିକାଲ ସ୍କୁଲରେ ପିଓ ଏକ୍ଜାମ୍ ପାଇଁ ସେଣ୍ଟର ପଡ଼ିଛି, ଯାହାକି 192 ପିଲା ଏଠି ଏକ୍ଜାମ୍ ଦେଇଛନ୍ତି। କେମିତି ପରୀକ୍ଷା ଦେଇଥିଲେ? ଶୃଙ୍ଖଳିତ ଥିଲା କି ଏ ସ୍କୁଲ? ସ୍କୁଲର ସରାଉଣ୍ଡିଂ ଏବଂ ସ୍କୁଲର ଡିସିପ୍ଲିନ୍ ଆମକୁ ଭଲ ଲାଗିଥିଲା କି?
ହଁ, ନିଶ୍ଚିତ ଭାବରେ ମୁଁ କହିବି, ସ୍କୁଲର ସରାଉଣ୍ଡିଂ ଭଲ, ଡିସିପ୍ଲିନ୍ ଭଲ, ସ୍କୁଲର ମାନେ ପରୀକ୍ଷା ପରିଚାଳନାଟା ପ୍ରଣାଳୀଟା ଉଚ୍ଚକୋଟୀର, ଆଉଟଷ୍ଟାଣ୍ଡିଂ। ମୋ ମନକୁ ପାଇଲା। ମାନେ ଯେତିକି ମୁଁ ସ୍କୁଲ ଦେଖିଛି, ତାଠୁ ଏଇଟା ହେଉଛି ବହୁତ ଭଲ। ଆଙ୍କର ସବୁ ପ୍ରକାର ମାନେ classroom arrangement, sanitary, light ଫାଇଟ୍ ସବୁ ଉଚ୍ଚକୋଟୀର ଏବଂ ଷ୍ଟାଫ୍ମାନଙ୍କର ମଧ୍ୟ କୋଅପରେସନ୍ ମଧ୍ୟ ଭଲ। ଭଲରେ ମାନେ ପରୀକ୍ଷା ସେମାନେ କରିଛନ୍ତି, ତେଣୁ ପ୍ରଶଂସା ପାଇବା ଯୋଗ୍ୟ ସେମାନେ।
ଆପଣ ଦେଖନ୍ତୁ, ଆପଣ ଯେଉଁ ଜୟଶ୍ରୀ କେମିକାଲ ସେଣ୍ଟର ପଡ଼ିଛି, ସେଠିର ଷ୍ଟାଫ୍ ମାନେ ପ୍ରିନ୍ସିପାଲ ଜୟଲକ୍ଷ୍ମୀ ମହାନ୍ତି ବି ଉପସ୍ଥିତ ରହିଛନ୍ତି, ଆପଣ ଉପସ୍ଥିତ ରହିଛନ୍ତି। ସମ୍ପୂର୍ଣ୍ଣ ଏକ୍ଜାମକୁ ଅବଜର୍ଭ କରିଥିଲେ ଯେ କିପରି ପିଲାମାନେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବେ, କିପରି ସେମାନଙ୍କର ଏକ୍ଜାମ ଫେସ୍ କରି ସେମାନେ ଘରକୁ ଫେରିବେ। ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମଧ୍ୟ ଆସିକି ଗେଟ୍ ସାମ୍ନାରେ ରହିଥିଲେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ଏକ୍ଜାମରେ ଯେଉଁ 192 ପିଲା ପରୀକ୍ଷା ଦେଇଥିଲେ, ଶାନ୍ତି ଶୃଙ୍ଖଳାର ସହ ଫେରିଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ଫେରିଛନ୍ତି, ଭଲରେ ଦେଇଛନ୍ତି, ପିଲାମାନଙ୍କର କିଛି ଅସୁବିଧା ନାହିଁ। ଆଉ ଷ୍ଟାଫ୍ ମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଯାହା ଯାହା ଦରକାର, ପିଲା କେମିତି ଭଲରେ ପରୀକ୍ଷା ଦେଇକି ଯିବେ, ସମସ୍ତେ ସାହାଯ୍ୟ, ପ୍ରିନ୍ସିପାଲଠୁ ଆରମ୍ଭ କରିକି ସ୍କୁଲର ପ୍ରିନ୍ସିପାଲ ଏବଂ ଷ୍ଟାଫ୍ ସମସ୍ତେ ମାନେ ପରିଶ୍ରମ କରିଛନ୍ତି, କେମିତି ପିଲାମାନେ ଭଲରେ ପରୀକ୍ଷା ଦେବେ, ଭଲରେ ଯିବେ, ପିଲାମାନଙ୍କର କେମିତି ଅସୁବିଧା ନ ହେବ, ସେସବୁ ଦେଇଛନ୍ତି ସମସ୍ତ। ମୋ ତରଫରୁ ମଧ୍ୟ, ଆମ ପ୍ରଶାସନ ତରଫରୁ ମଧ୍ୟ ଧନ୍ୟବାଦ ଦେବି। ଏ ସ୍କୁଲର ମାନେ ପ୍ରିନ୍ସିପାଲ ୱିଥ୍ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର ଅନ୍ତରରୁ ମଧ୍ୟ ଧନ୍ୟବାଦ ଦେଉଛି।
ଆମ ପାଖରେ ଅଛନ୍ତି ଜୟଶ୍ରୀ କେମିକାଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତି ସାର୍ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପ୍ରତିଦିନ ଟିକେ ସ୍ୱାଗତ କରୁଛି। ଆପଣ ଦେଖିଥିବେ, ଜୟଶ୍ରୀ କେମିକାଲ ସ୍କୁଲ ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ସ୍କୁଲ।
ନିଶ୍ଚିତ ଭାବେ।
ସ୍କୁଲରେ ପିଓ ଏକ୍ଜାମ ସେଣ୍ଟର ପଡ଼ିଛି, 192 ପିଲା ପରୀକ୍ଷା ଦେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ସ୍କୁଲରେ ବହୁତ ଭଲ ଭାବେ ଆମେ ଆରେଞ୍ଜମେଣ୍ଟ ଦେଖିଥିଲୁ। ସବ୍ କଲେକ୍ଟର ନିଜେ ଭିଜିଟ୍ କରିଥିଲେ ଏବଂ ପ୍ରଶଂସା କରିକି ଯାଇଛନ୍ତି ଯେ ବହୁତ ଭଲରେ ହେଇଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ କହିକି ଯାଇଛନ୍ତି। ମୁଁ ଆଉ ମୋର ଟିମ୍ ବହୁତ ଭଲରେ ପରୀକ୍ଷାଟିକୁ ସୁଚାରୁ ଭାବେ ପରିଚାଳିତ କରିଛୁ।
ଆପଣ ଶୁଣୁଥିଲେ ଏଡିସନାଲ ତହସିଲଦାର, ଜୟଶ୍ରୀ କେମିକାଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତିଙ୍କର ପ୍ରତିକ୍ରିୟା, ଯାହାକି 192 ପିଲା ଜୟଶ୍ରୀ କେମିକାଲ ସ୍କୁଲ ସେଣ୍ଟରରେ ଏକ୍ଜାମ୍ ଦେଇଥିଲେ ଓ ଶାନ୍ତି ଶୃଙ୍ଖଳା ସହ ପୋଲିସ ତରଫ, ପ୍ରଶାସନ ତରଫରୁ ଫୋର୍ସ ମଧ୍ୟ ରହିଥିଲେ। ଏଡିସନାଲ ତହସିଲଦାର ଖଲିକୋଟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପ୍ରିନ୍ସିପାଲ ଜୟଲକ୍ଷ୍ମୀ ମହାନ୍ତି ଏବଂ ଅଲ୍ ଟିଚର ଷ୍ଟାଫ୍ ମଧ୍ୟ ସମ୍ପୂର୍ଣ୍ଣ ପରୀକ୍ଷାକୁ ଅବଜର୍ଭ କରିଥିଲେ, କିପରି ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ସରିବ, ଶାନ୍ତି ଶୃଙ୍ଖଳା ସହ ପିଲାମାନେ ପରୀକ୍ଷା ଦେବେ ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।